ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ସୁଭଦ୍ରା ଟଙ୍କା ମିଳିବା ନେଇ ବଡ଼ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଚଳିତ ସପ୍ତାହରେ ମିଳିବ। ଯେଉଁମାନେ କୌଣସି କାରଣରୁ ବାଦ୍ ପଡ଼ିଥିଲେ ତାଙ୍କୁ ବି ମିଳିବ ଟଙ୍କା। ଏହି ପର୍ଯ୍ୟାୟରେ 4,57,681 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହାଦ୍ୱାରା ଯୋଜନାରେ ସାମିଲ ହେବେ ଅଧିକ ସଂଖ୍ୟାରେ ଯୋଗ୍ୟ ମହିଳା। ଖବର ଅନୁଯାୟୀ, ଗତ ନଭେମ୍ବର ମାସରୁ ନୂଆ କରି ଆବେଦନ କରିଥିବା 1,78,398 ପ୍ରାର୍ଥୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗର ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ମହିଳା ସଶକ୍ତିକରଣ ଓ ଆର୍ଥିକ ସହାୟତା ଦିଗରେ ଏହି ଯୋଜନାକୁ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି।